କେନ୍ଦୁଝର ଜିଲ୍ଲା ବାମେବାରୀ ଥାନା ଅନ୍ତର୍ଗତ ହେସାବେଡ଼ାଠାରେ Arcelor Mittal Nippon Steel India Limited କମ୍ପାନୀର ସ୍ଲରି ପାଇପଲାଇନ୍ ଖୋଳାଯିବା ସମୟରେ ଶ୍ରମିକଙ୍କ ମୃତ୍ୟୁ ଘଟଣାକୁ ନେଇ ଡବୁନାଠାରେ ଥିବା କମ୍ପାନୀର କାରଖାନା ସମ୍ମୁଖରେ ଉତ୍ତେଜନା ଦେଖାଦେଇଥିଲା। ମୃତକଙ୍କ ପରିବାରକୁ କ୍ଷତିପୂରଣ ପ୍ରଦାନ ଦାବିରେ ସ୍ଥାନୀୟ ଲୋକେ ଶବ ବ୍ୟବଚ୍ଛେଦ ପରେ ମୃତଦେହକୁ ରଖି ଏହି ଦାବି କରିଥିଲେ। ଏଠାରେ ପ୍ରକାଶଯୋଗ୍ୟ ଯେ ଉକ୍ତ କମ୍ପାନୀର ସ୍ଲରି ପାଇପ୍ ଲାଇନ୍ ଖୋଳାବେଳେ ଶୁକ୍ରବାର ପୂର୍ବାହ୍ନରେ ପଶ୍ଚିମବଙ୍ଗ ରାଜ୍ୟର ମେଦିନପୁର ଅଞ୍ଚଳର କାର୍ତ୍ତିକ ସାମନ୍ତ, ବୟସ 35 ନାମକ ଶ୍ରମିକଙ୍କ ମୃତ୍ୟୁ ଘଟିଥିଲା। ତେବେ କମ୍ପାନୀ ଏହି ଘଟଣାକୁ ଚପାଇ ଦେବା ପାଇଁ ଉଦ୍ୟମ କରୁଥିବା ବେଳେ ସ୍ଥାନୀୟ ଲୋକେ ଜାଣିପାରିଥିଲେ। ଘଟଣାସ୍ଥଳରେ ସ୍ଥାନୀୟ ଲୋକେ ଉକ୍ତ ଶ୍ରମିକଙ୍କୁ ଉଦ୍ଧାର କରିବା ପାଇଁ ଦାବି କରିଥିଲେ। ପରେ କମ୍ପାନୀ ପୋତି ହୋଇଯାଇଥିବା ଶ୍ରମିକକୁ ମେସିନ୍ ଲଗାଇ ଖୋଳି ବାହାରକୁ ବାହାର କରିଥିଲା। ଘଟଣାସ୍ଥଳରେ ବାମେବାରୀ ପୋଲିସ ପହଞ୍ଚି ଶବକୁ ଯୋଡ଼ାସ୍ଥିତ ଡାକ୍ତରଖାନାକୁ ନେଇ ଶବ ଗୃହରେ ରଖିଥିଲା। ଶନିବାର ବ୍ୟବଚ୍ଛେଦ ପରେ ମୃତଦେହକୁ କମ୍ପାନୀ ଫାଟକ ସମ୍ମୁଖରେ ରଖି ପରିବାର ଲୋକେ ଓ ସ୍ଥାନୀୟ ଲୋକେ ପରିବାରର ଜଣେ ସଦସ୍ୟଙ୍କୁ କମ୍ପାନୀରେ ଚାକିରି ପ୍ରଦାନ ସହିତ ଆର୍ଥିକ କ୍ଷତିପୂରଣ ଦାବି କରିଥିଲେ। ଏନେଇ ବାମେବାରୀ ଥାନାରେ ଏକ ଅପମୃତ୍ୟୁ ମାମଲା ନମ୍ବର 28 ରୁଜୁ କରାଯାଇ ତଦନ୍ତ ଆରମ୍ଭ କରିବା ସହିତ ଏହା ମିତ୍ତଲ କମ୍ପାନୀର ପାଇପ୍ ଲାଇନ୍ ଖୋଳାବେଳେ ଘଟିଥିବା ପୋଲିସ ପ୍ରକାଶ କରିଥିଲା। ଏନେଇ କମ୍ପାନୀର ମୁଖ୍ୟ ଫାଟକ ସମ୍ମୁଖରେ ଦିନ 3ଟା ସମୟରୁ ରାତି 1 ପର୍ଯ୍ୟନ୍ତ ଦୀର୍ଘ 10 ଘଣ୍ଟାର ପ୍ରତିବାଦ ପରେ କମ୍ପାନୀ ପରିବାର ଲୋକଙ୍କୁ 24 ଲକ୍ଷ ଟଙ୍କାର ଚେକ ପ୍ରଦାନ କରିଥିଲେ। ତାପରେ ସେଠାରୁ ଶବକୁ ନେଇ ପରିବାର ଲୋକେ ଚାଲିଯିବା ସହ ସ୍ଥାନୀୟ ଲୋକେ ନିଜ ନିଜର ଘରକୁ ଚାଲିଗଲେ। ଫଳରେ କମ୍ପାନୀ କାମ ସ୍ୱାଭାବିକ ଚାଲିଥିଲା। କେନ୍ଦୁଝର ଯୋଡ଼ାରୁ ସୀତାରାମ ଦୀକ୍ଷିତଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।
का नाम?
संजीव कुमार मंडल।
क्या घटना घटा था?
कल हम लोग वेस्ट घर में फ़ोन आया था इनका घर पे कि तुम्हारा लड़का जो एक्सीडेंट किया है, जितना जल्दी हो सके आप लोग आ जाइए। कितना बोला दिया, आने के बाद देखा जो डेड हो गया, उसका पोस्टमार्टम में भेज दिया।
तो कहाँ पे, कौन सा कंपनी में काम करता था या कौन कॉन्ट्रैक्टर के अंडर में काम करता था?
कंपनी का नाम? एक तो हम लोग जब आया था तो कंपनी का एक बिल्डिंग में गया था, वहाँ पाइप वगैरह सब पड़ा हुआ है वहाँ पर। तो कंपनी का नाम मेरे को याद नहीं।
क्या लगता है, किसका भूल से ये घटना घटा?
इनका भूल से भी मशीनरी का काम हुआ था। अभी ये लोग दबा दिया ना, मशीन से गिर गया क्या, वो तो हम लोग को स्पॉट में नहीं था, नहीं देखा तो कैसे बता सकते।
ସଞ୍ଜୟ ସିଂ ନେଗି।
କଣ ଘଟଣାଟା ଘଟିଥିଲା, ସେ ବିଷୟରେ କଣ କହିବେ?
ଏଠି କମ୍ପାନୀ କାମ କରୁଥିଲା, ମିତ୍ତଲ କମ୍ପାନୀ, ଆର୍ସେଲର ମିତ୍ତଲ କାମ କରୁଥିଲା। ଏହି ଅବସ୍ଥାରେ ଏମାନେ ଯେଉଁ କାମ କରୁଥିଲେ ପିଲା, ତାଙ୍କର ଆକ୍ସିଡେଣ୍ଟ ସେଠି ଯେଉଁ ଟାଇମ୍ରେ କାମ କରୁଥିବା ଅବସ୍ଥାରେ ମାନେ ମାଟି ଦବି ହେଇଯାଇଥିଲା। ତ ତାଙ୍କ ଫ୍ୟାମିଲି ବାଲାକୁ ଫୋନ୍ କରିକି ଏମାନେ କହିଲେ କି ଆକ୍ସିଡେଣ୍ଟ ହେଇଛି, ଆସନ୍ତୁ। ଏମାନେ ଯେତେବେଳେ ଫ୍ୟାମିଲି ବାଲା ଆସିଛନ୍ତି ତ କ'ଣ ଆକ୍ସିଡେଣ୍ଟ ହେଇଛି? ନାଇଁ, ଆଉ ସେତେବେଳେ କହୁଛନ୍ତି କମ୍ପାନୀ କି ଆକ୍ସିଡେଣ୍ଟ ହେଇନ, ସେ ଏକ୍ସପାୟାର କରିଗଲା। ଆଉ ସେମାନଙ୍କୁ ନ ଜାଣତରେ ସେମାନେ ତାଙ୍କୁ ପୋଷ୍ଟମର୍ଟମ ପାଇଁ ଆଣିଛନ୍ତି। ତ ଏଇ କାମଟା ହେଉଥିଲା ଆମର କାଳିମାଟି ଦମନାରେ।